ଆଜ୍ଞା, ଗରିବ ଲୋକ ଆଜ୍ଞା, ଚାଷବାସ ଖଣେ କରସୁଁ, ଜମି ଆମର କମ୍ ଏ। ଋଣ ବାଡ଼ି କରି କରି ଆମର ପିଲା ଛୁଆକେ ପୋଷବା ଲାଗି ଆମେ ଖେତେ ଚାଷ କରିଥିଲୁ ଆଜ୍ଞା। ଦୈବ ଯୋଗରେ ଆମେ ସକାଳୁ ଉଠିଲା ବେଲେ ଦେଖୁଛୁଁ ପାଣି ଫାରି ଦେଇଛି ଆଜ୍ଞା। ଏଇଟା ବାନ୍ଧବା ଜିନିଷ ହେଲେ ଆମେ ବାନ୍ଧି ପାରିଥିଲୁ। କେନାଲ ପାଣି ଦେଖୁ ଦେଖୁ ଆଜ୍ଞା ଆମର ଘର ଦୁଆରକେ ସବୁ ବଗି ଦେଇଛି। 1.5 ଏକର ଖଣ୍ଡେ ଚାଷ କରିଥିଲି ଆଜ୍ଞା ମୁଇଁ, ଗରିବ ଲୋକେ, ସବୁ ନଷ୍ଟ ହେଇଗଲା ନା। ଘର ଗୋଟେ ବକରାକେ ବି ବୋଲାଲା ନା।
କାଣା ଚାହୁଁଛ?
ଆଜ୍ଞା, ଆମେ ଚାହିଁବା କଥା, ଆମେ ତ ଗରିବ ଲୋକ ଆଜ୍ଞା, ଆମେ ଋଣ ବାଡ଼ି କରି କରି ଚାଷ କରିଛୁଁ। ଆମେ ସେ କେନ୍ତିରୁ ଆଣିକରି ସେ ଚାଷ କଲା ଜିନିଷ ଆମେ ଦେମୁ ମହାଜନକେ? ଆମକେ କ୍ଷତିପୂରଣ ଆଜ୍ଞା।
ଜଣେଇଲ ନା?
ଆଜ୍ଞା, ନେଇ ଜଣାବାର୍ ତା।
ତ କାଣା ଚାହୁଁଛ?
ଆମେ ଆଜ୍ଞା ସରକାର ଆସିକରି ଆମର ଯେନ୍ ଇତି କେନାଲ ଡିପାର୍ଟମେଣ୍ଟର ଲୋକ ଆସିକରି ଆମର ପଦକ୍ଷେପ ନେବେ ଆଦି।
ପରିଚୟ ଟିକେ।
ମୁଁ ପ୍ରଣୟ ପ୍ରଧାନ, SDO କଲମପୁର।
ସାର୍, ଏଇ ଯେନ୍ କେନାଲ ଗୁଡ଼ାକ ଯେନ୍ ଭାଙ୍ଗି ଯାଇଛି, ୟାର କେତେ ଖଣ୍ଡେ ଜମି ପ୍ରଭାବିତ ହେଇଛି?
ଜଣାପଡ଼ୁଛି ତ 50-60 ଜଣାପଡ଼ୁଛି ଏକର ହିସାବରେ ଯେ ଆମେ ଭେରିଫାଇ କରି ଜଣିବ ସ୍ପଷ୍ଟ କେତେ ହୋଇଛି।
ସାର୍, ଲୋକ ଅଭିଯୋଗ କରୁଛନ୍ତି ବାରମ୍ବାର ଗୋଟେ ଜାଗାରେ ଏକା ସବୁବେଳେ ଏଇଟା ହେଉଛି ଏବଂ ପ୍ରଶାସନର ଏଇଟା ଖାମଖିଆଲି ନୀତି ଯୋଗୁ ଏଇଭଳିଆ ହେଉଛି ବୋଲି।
ନାଇଁ, ଏବେ ଆମର ତ ଇଏ ତ ଅଛି କେନାଲ ଲାଇନିଂ ହେବାର, ଆଉ ଏବେ ତ ଆମେ କାମ ବି ଷ୍ଟାର୍ଟ କରିବୁ। ଆଉ ସେ ଯାକୁ ଯଦି ଆମ ଲାଇନିଂ ହେଇପାରୁନି ତ ମାଟି କେନାଲରେ ପାଣି ଚାଲିଛି। ତ ଯଦି କେନାଲ ହେଇଗଲେ ଅସୁବିଧା ଯାକ ହେବନି ଆମର। କଂକ୍ରିଟ୍ ଲାଇନିଂ ଯଦି ହେଇଯାଉଛି ତ ଅସୁବିଧା ହେବନି। ଆଉ ଯେଉଁ ଏବେ ଆମେ ଦେଖୁଛେ ଅବସ୍ଥା, ଏଇଟା ଯେଉଁ ଗୋଟେ ଡାଇରେକ୍ଟ ଆଉଟଲେଟ୍ ଗୋଟେ ଥିଲା, ଆଉ ଡାଇରେକ୍ଟ ଆଉଟଲେଟ୍ ପୁରୁଣା ଗୋଟେ ହେଇଯିବାରୁ ପାଣି ଲିକ୍ ହେଇଯିବାରୁ ଏ ଜିନିଷଟା ହେଇଛି।
ଆମର କେନାଲ ଫାରି ଦେଇଛେ ଆଉ ସମ୍ପୂର୍ଣ୍ଣ ଭାବରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଇଯାଇଛି। ମୋର ତ ପାଖାପାଖି 6-7 ଏକର ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯେନ୍ଟାକି ଏବେ ଧାନ ବାହାରୁଥିଲା। ଆଉ ମୁଇଁ ଚାହୁଁଛେ ଆମେ ସେ ବିଭାଗୀୟ କର୍ତ୍ତୃପକ୍ଷ ଆସନ୍, ଆମର ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରନ୍ ଆର୍ ଆମର ଯେନ୍ ଦାବି କ୍ଷୟକ୍ଷତି ଆମର ପୂରଣ କରନ୍। ତାପରେ ଯାଇକରି ସେ କେନାଲର କଥା ତ ନାଇଁ କହିବା ଭଲ। ଏଇଟା ବହୁତ ଦିନ ହେଲା କେନାଲ ତିଆରି ହେଇକରି ଆଉ ତାର ରକ୍ଷଣାବେକ୍ଷଣ ବି ଠିକ୍ ହିସାବରେ ନାଇଁ ହେବାର୍, ଯାର୍ ଫଳରେ କି ଆଜି ଭଳିଆ ଅସୁବିଧା ହେଇଛେ। ଆଉ ଦେଖିପାରୁଥିବେ ଯେ ପାଣି କେନ୍ ଭଳିଆ ଚାଲିଛେ। ଗୋଟେ ବନ୍ୟା ବି କିଛି କମ୍ ନାଇଁ, ସେ ଘର ଘର ପାଣି ପଶିଗଲା, ଘର ଗୋଟେ ଦୁଇଟା ବି ଭାଙ୍ଗିଗଲା। ତ ତେଣୁକରି ମୁଇଁ ଚାହୁଁଛେ ଯେ ଆମେ ସମସ୍ତେ ଚାଷୀ କଥା ହେଇଛୁଁ ଆଉ ବିଭାଗୀୟ କର୍ତ୍ତୃପକ୍ଷ ଆସିଲେ ତାଙ୍କ ସଙ୍ଗେ ଆଲୋଚନା କର୍ମା, ଆମର କ୍ଷୟକ୍ଷତି ପୂରଣ କରବେ, ନହେଲେ ଆମେ ଧାରଣାରେ ବସମା।